ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ଦ୍ୱାରା କୋଭିଡ ସମୟରେ ଗରିବ ପିଲାଙ୍କ ପାଇଁ ଆସିଥିବା ପ୍ରାୟ 50,000 ଟଙ୍କା ଓ 10 କୁଇଂଟାଲ ଚାଉଳ ହଡପ କରାଯାଇଥିବା ପ୍ରତିବାଦରେ ବିଦ୍ୟାଳୟରେ ତାଲା ପକାଇ ଅଭିଭାବକଙ୍କ ଆନ୍ଦୋଳନ। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ବ୍ଲକ ଅଧୀନସ୍ଥ ଅର୍ଣ୍ଣପାଳ ପଞ୍ଚାୟତ ଭକ୍ତିବ୍ରହ୍ମପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଏହି ବିଦ୍ୟାଳୟରେ ଥିବା ପ୍ରଧାନ ଶିକ୍ଷୟିତ୍ରୀ ଛୋଟ ଛୋଟ ପିଲାଙ୍କ ଖାଇବା ପାଇଁ କରୋନା ମହାମାରୀ ସମୟରେ ଆସିଥିବା ଚାଉଳ ଅର୍ଥକୁ ହଡପ କରିଥିବା ଜାଣି ଏ ସମ୍ପର୍କରେ ଭଦ୍ରକ ଜିଲ୍ଲା ଶିକ୍ଷା ଅଧିକାରୀ ଓ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ବିଦ୍ୟାଳୟ ପରିଚାଳନା କମିଟି ଓ ଗ୍ରାମବାସୀମାନେ ଜଣାଇଥିଲେ। କିନ୍ତୁ ସେମାନେ ଏହି ଅଭିଯୋଗ ଉପରେ କୌଣସି ତଦନ୍ତ କରିନଥିଲେ। ତେଣୁ ଏ ବିଦ୍ୟାଳୟର ଅଭିଭାବକମାନେ ବାଧ୍ୟ ହୋଇ ବିଦ୍ୟାଳୟ ଗେଟ୍ରେ ଚାବି ପକାଇ ଆନ୍ଦୋଳନ ଆରମ୍ଭ କରିଥିଲେ। ଘଟଣାସ୍ଥଳରେ କିଛି ଅଘଟଣ ଯେପରି ନ ଘଟେ, ସେଥିପାଇଁ ସ୍ଥାନୀୟ ପୋଲିସ ମଧ୍ୟ ପହଞ୍ଚିଥିଲା। ଖବର ପାଇ ବ୍ଲକ ଶିକ୍ଷା ଅଧିକାରୀ ତାଙ୍କ ଟିମ୍ ପଠାଇ ଅଭିଯୋଗର ତଦନ୍ତ ଆରମ୍ଭ କରିଛନ୍ତି।
ମୁଁ ଆଜ୍ଞା ଜଗନ୍ନାଥ କର, ଏ ସ୍କୁଲର ୟା ପୂର୍ବ କମିଟିର ଚେୟାରପର୍ସନ୍ ଥିଲି। ଦୀର୍ଘ ଏକ ବର୍ଷ ଧରି ଯେଉଁ ନୂଆ ପ୍ରଧାନ ଶିକ୍ଷୟିତ୍ରୀ ଏଠି ଯୋଗ ଦେଇଛନ୍ତି, ସେ ପିଲାମାନଙ୍କୁ ଯେତେବେଳେ କି ସାରା ବିଶ୍ୱ କୋଭିଡ଼ ମହାମାରୀ ଯୋଗୁଁ ଆତଙ୍କିତ ରହିଛି, ଆର୍ଥିକ ଅବସ୍ଥା ଦୁରାବସ୍ଥା ଅଛି, ବିଶେଷ କରିକି ଆମ ଅଞ୍ଚଳର 70% ଲୋକ ଅଧିକ ଲୋକ ସେମାନଙ୍କର ଆର୍ଥିକ ଅବସ୍ଥା ଏତେ ଖରାପ, ସେମାନେ ଓଳିଏ ଖାଇଲେ ଓଳିଏ ଉପାସ ଭଳି ପୋଜିସନ୍ ବି କିଛି ଲୋକଙ୍କର ଅଛି। ସେଭଳି ଅବସ୍ଥାରେ ଏଠି ବିଦ୍ୟାଳୟରୁ ମିଳୁଥିବା ଚାଉଳ ଆଉ ପଇସା, ଯାହାକି ପିଲାମାନଙ୍କ ମଧ୍ୟାହ୍ନ ଭୋଜନ ପାଇଁ ଆସେ, କୋଭିଡ଼ ନିୟମ ପାଇଁ ଓଡ଼ିଶା ସରକାରଙ୍କ ଶିକ୍ଷା ବିଭାଗ ଦେଉଛି, ସେଥିରୁ ହେରଫେର କରି ପ୍ରାୟତଃ 4-5 ଥର ଯେଉଁ ଡିଷ୍ଟ୍ରିବ୍ୟୁସନ୍ କରାଗଲାଣି, ସେଥିରେ 50,000 ଟଙ୍କା ଏବଂ 10 କୁଇଣ୍ଟାଲ ଭଳି ଚାଉଳ ଆମେ ଯାହା ଆନୁମାନିକ ହିସାବ କରୁଛୁ ପିଲାମାନଙ୍କ ପଇସାରୁ ଏବଂ ଚାଉଳରୁ କାଟି ଦିଆହେଇଛି। ତା ପାଇଁ ଆଜି ଆମେ ତାଲା ବନ୍ଦ କରୁଛୁ। ୟା ପୂର୍ବରୁ 1/11/2021ରେ ସମସ୍ତ ବିଭାଗୀୟ ଅଧିକାରୀ, ଶିକ୍ଷା ବିଭାଗରେ ଯେତେ ଅଧିକାରୀ ଅଛନ୍ତି, ବ୍ଲକ ଅଧିକାରୀ, ଶିକ୍ଷା ବିଭାଗର ଯେଉଁ DO, ଜିଲ୍ଲା ଶିକ୍ଷାଧିକାରୀ, କଲେକ୍ଟର, ବିଧାୟକ, ଏ ସମସ୍ତଙ୍କୁ ଦେବା ପରେ ଯେହେତୁ ପ୍ରଶାସନିକ ସ୍ତରରେ ଆମ କଥା କିଛି ଶୁଣାଗଲାନି, ବାଧ୍ୟ ହେଇ ଗାଁ ଲୋକ ତାଲା ବନ୍ଦ କଲୁ। ତାପରେ ଆଜି ବିଓ ମହାଶୟ ଇନକ୍ୱାରି ପାଇଁ ତାଙ୍କର ଜଏଣ୍ଟ ଇନକ୍ୱାରି ପଠାଇଛନ୍ତି। କହିଲି ପରା, ଆନୁମାନିକ 50,000 ଟଙ୍କା ଭଳି, ପ୍ରାୟ 10 କୁଇଣ୍ଟାଲ ଭଳି ଚାଉଳ ବୋଲି ଆମେ ଅନୁମାନ କରୁଛୁ। ରେକର୍ଡ଼ ପତ୍ର ତ ସେଠି ନା, ଆମେ ରେକର୍ଡ଼ ଜାଣିନାହୁଁ। ଅନୁମାନ ଯେତିକି ଗୋଟେ ଥର ଧରିଲୁ, 37 ଦିନର ଯଦି 8,343 ଟଙ୍କା ଏବଂ 2 କୁଇଣ୍ଟାଲ 30 କେଜି ହୁଏ, ତାହେଲେ 365 ଦିନର କେତେ ହେଇଥିବ? ସେଥିରୁ ସାଧାରଣରେ ଅନୁମାନ କରାଯାଉଛି 50,000ରୁ ଉର୍ଦ୍ଧ୍ୱ ଟଙ୍କା ଏବଂ 10 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଚାଉଳ ଏପଟ ସେପଟ ହେଇଛି ବୋଲି। ଆଜ୍ଞା, ଅଭିଯୋଗ ପାଇଁ କାହାରିକୁ ମନା ନାହିଁ। ଅଭିଯୋଗକୁ ସତ୍ୟ ପ୍ରମାଣିତ କରିବା ଦରକାର। ମୋ ପୁଅ ଦୁଇ ଜାଗାରେ ପଢ଼ୁଛି, ଠିକ୍ ଅଛି, ମୁଁ ବି ଆଜି ଏ ମିଡ଼ିଆ ଆଗରେ, ଜନସାଧାରଣଙ୍କ ଆଗରେ ଦୁଇ ଜାଗାରେ ନାଁ ଅଛି ବୋଲି ମାନୁଛି। କିନ୍ତୁ କେଉଁ ବିଧିବିଧାନରେ ଅଛି ୱିଦାଉଟ୍ ଏନି ପ୍ରାୟର ନୋଟିସ୍ ଜଣେ ଗାର୍ଡ଼ିଆନକୁ ଆପଣ ସ୍ଥିର କରିବେ, ସେ ଯେଉଁ ଅଧିକାରୀ ହୁଅନ୍ତୁ ନା କାହିଁକି, ଆପଣ ସ୍ଥିର କରିବେ ନା ମୋ ପୁଅ ଏଠି ପଢ଼ିପାରିବ ନାହିଁ, ସେ ଅନ୍ୟ ସ୍କୁଲ, ପ୍ରାଇଭେଟ୍ ସ୍କୁଲରେ ପଢ଼ିବ? ଆପଣ କ'ଣ ମୋ ପିଲାର ଗାର୍ଡ଼ିଆନ୍? ମୁଁ ତାଙ୍କୁ ଏଇ ଗଣମାଧ୍ୟମ ମାଧ୍ୟମରେ ପ୍ରଶ୍ନ କରିବାକୁ ଚାହୁଁଛି। ଯଦି ଏହାର ସଠିକ୍ ଉତ୍ତର ଦେବେ, ଆପଣ ବି ଯାଇ ବିଓଙ୍କୁ ପଚାରନ୍ତୁ ଯେ କେଉଁ ଆଇନ ବଳରେ ସେ କାଟି ଦେଇପାରିଲେ। ଏହା କ'ଣ ସାମ୍ବିଧାନିକ ସୂଚନାଯୋଗ୍ୟ ବା ସାମ୍ବିଧାନଗତ?
ନା, ମମତା ଗୁପ୍ତା। ନାଇଁ, ମୁଁ ଯାଇଥିଲି ବିଓ ଅଫିସ କହିବା ପାଇଁ, କିନ୍ତୁ ମୁଁ ଏ ବିଷୟରେ ଜାଣିନଥିଲି। ଆମକୁ ଦିଦି, ଆମ ଯେଉଁ କବିତା ଦିଦି ଖାତା ନେଇକି ଆମ ଘରକୁ ଯାଇଥିଲେ ଆଉ କହିଲେ ଯେ ସ୍କୁଲରେ ଯେଉଁ ଚାଉଳ ମିଳିବ, ପଇସା ମିଳିବ, ସେଥିପାଇଁ ଦସ୍ତଖତ କରନ୍ତୁ। ଆମେ ଦସ୍ତଖତ କରିଥିଲୁ, କିନ୍ତୁ ଆମେ ଜାଣିନଥିଲୁ। ସେ ଲେଖାଟା ଆମକୁ ପଢ଼ିବାକୁ ଦେଇନଥିଲେ। ଲେଖା ପଢ଼ିଥାନ୍ତେ, ଆମେ ସେ ବିଓ ଅଫିସ ପର୍ଯ୍ୟନ୍ତ ଯାଇଥାନ୍ତୁନୁ। ଆମେ ଚାହୁଁଛୁ ଆମ ଗାଁ ସ୍କୁଲ ଶାନ୍ତି ଶୃଙ୍ଖଳାରେ ଚାଲୁ। ଆମେ
ଅଭିଯୋଗ କରିଥିଲା ଯେ ଜଗନ୍ନାଥ କର ତାଙ୍କ ପୁଅ ଯୋଉ ଦିଟା
ହଁ, ସେଇଟା ବି କହିଥିଲେ, କିନ୍ତୁ ଆମେ ସଠିକ୍ ଜାଣିନଥିଲୁ ନା। ଜାଣିଥିଲେ ଆମେ କାହିଁ ସେତିକି ଯାଇଥାନ୍ତୁ? ଆମେ ଜାଣିନଥିଲୁ। ଆଉ ଜାଣିଲା ପରେ ଏଇଟା ମୁଁ ଆଜି ନହେଲେ କାହିଁକି ଏଇଠି ଆସି କହିଥାନ୍ତି ଏଇ ବିଷୟରେ।
କେମିତି ଜାଣିଲା ତାଙ୍କ ପାଖରେ କଣ?
ଶୁଣିଲି, ଏଇ ଆମରି ସେଇ ଲୋକଙ୍କ ତାଙ୍କ କମିଟି ମେମ୍ବର ପାଖକୁ ଏ କଥାଟା ଶୁଣିଲି। ଶୁଣିକି ମୁଁ ମୋର କହିଲି, ହଁ, ମୁଁ ଆଜି ଯିବି କହିବି। ମୁଁ ସତ କଥା କହିବା ପାଇଁ ଆସିଛି, ମିଛ କାହିଁ କହିବି?
କଥାଟା କ'ଣ?
ତାଙ୍କ ପୁଅ ଦୁଇଟା ସ୍କୁଲରେ ପଢ଼ୁଛି, ଚାଉଳ ପାଉଛି, ସେ ବିଷୟରେ ମୁଁ କହିପାରିବିନି। ସେ ତାଙ୍କର କରୋନା ପାଇଁ କ'ଣ ସ୍କୁଲ ବନ୍ଦ ଅଛି, ସେଥିପାଇଁ ତାଙ୍କ ପୁଅକୁ ଏଠି ପଢ଼ାଉଛନ୍ତି, ଆଡ଼ମିସନ୍ କରିଛନ୍ତି।
ଆଜି କ'ଣ ପାଇଁ ଆସିଲେ?
ଆଜି ସେଇ ବିଷୟରେ ମୁଁ ଜାଣିନଥିଲି। ବି ଅଫିସରେ ଯାଇକି କହିଥିଲି ନା, ସେଇଟା ମୁଁ ଜାଣିନଥିଲି ନା। ଦିଦି ଆମକୁ ଲେଖା ଦେଇନଥିଲେ, ଆମେ କେମିତି ଜାଣିଥାନ୍ତୁ? ଆମକୁ ଯାଇ କହିଲେ ଯେ ଚାଉଳ ମିଳିବ, ପଇସା ମିଳିବ, ସେଥିପାଇଁ ଆମେ ଦସ୍ତଖତ କରିଥିଲୁ। ହଁ, ଠିକ୍ ଠାକ୍ ଅଛି, ଜାଣିଲୁ।
ସୁଜାତା ମାହାଲ। ତାଲା ପକା ଆନ୍ଦୋଳନ ଚାଲିଛି ସ୍କୁଲରେ। ସ୍କୁଲରେ ଯେଉଁ ଚାଉଳ ପଇସା ଆସୁଛି, ସେଥିରେ ହେରଫେର ହେଉଛି। ଯଦି ବା ହେରଫେର ହେଉଛି, ମାନେ ଅଭିଭାବକଙ୍କୁ ଭଲ ଭାବରେ ପ୍ରାଞ୍ଜଳ ଭାବରେ ବୁଝାଇ ଦିଆ ହେଉନି। ବୁଝାଇ ନ ଦିଆହେବା ହେତୁ ଆଜି ତାଲା ପଡ଼ିକି ରହିଛି। ବିଓ ସାର୍ ଆସିଛନ୍ତି, ଆଉ ଆମର ହେଡ଼୍ ଦିଦି ଅଛନ୍ତି, ଆଉ କମିଟି ମେମ୍ବର ସବୁ ଅଛନ୍ତି, CRC ଆସିଛନ୍ତି, ଆଉ ଗୋଟେ ସାର୍ ସରପଞ୍ଚ ଅଛନ୍ତି, ଆସିଛନ୍ତି, ସାର୍ ଅଛନ୍ତି, କମିଟି ମେମ୍ବର ସବୁ ଅଛନ୍ତି। ଆଉ ଏ ସ୍କୁଲ ଇନକ୍ୱାରି ଭଲ ଭାବେ ନହେଲା ପର୍ଯ୍ୟନ୍ତ ସ୍କୁଲ ବି ତାଲା ପଡ଼ିକି ରହିବ। ଇନକ୍ୱାରି ଭଲ ଭାବେ ହେଇଯାଆନ୍ତୁ, ଅଭିଭାବକଙ୍କୁ ଭଲ ଭାବରେ ବୁଝାଇ ଦିଆଯାଉ। ଷ୍ଟାଇପେଣ୍ଡ ପଇସା ବି ସ୍କୁଲକୁ ଆସୁଛି, ହେଲ୍ପର ସେଥିରେ ହେଉଛି। ମାନେ ଗଭର୍ଣ୍ଣମେଣ୍ଟ ଦେଉଛି ପିଲାମାନଙ୍କ ପାଇଁ, ତମେ ତାଙ୍କ ଖାଉଟି ଦ୍ରବ୍ୟ ଯଦି ତମେ କାଟିକି ରଖି କ'ଣ ପାଉଛ ତମେ ସେଥିରୁ? ନା ସ୍କୁଲକୁ ବଦନାମ କରାହେଉଛି କ'ଣ? ସେଇଟା କ'ଣ ଭଲ ହେଉଛି? ଟିଚର ବଦନାମ ହେଉଛନ୍ତି, ଏଇଟା କ'ଣ ଭଲ ଚାଲିଛି? ଆମେ ଚାହୁଁଛୁ ଭଲ ଭାବରେ ବୁଝେଇ ଦିଆଯାଉ, ପିଲା ଅଭିଭାବକମାନଙ୍କୁ ଡକାଯାଉ, ମିଟିଂ ହଉ, ଭଲ ଭାବରେ ବୁଝାଇ ଦିଆଯାଉ। ବୁଝାଇ ଦିଆ ସ୍କୁଲଟା କେମିତି ଚାଲିବ, ସ୍କୁଲ କେମିତି ପିଲାମାନେ ପାଠ ପଢ଼ିବେ, ସେଇ ବ୍ୟବସ୍ଥା ହଉ ଆମର। ଆମେ ଏତିକି ଚାହୁଁଛୁ। ହଁ, ହେଡ଼ମାଷ୍ଟର ବି ଚେଞ୍ଜ ହେବ। ଆମର ଜେଣ୍ଟସ ହେଡ଼ମାଷ୍ଟର ଆମେ ବେଳୁରୁ ମାଗିଛୁ, ଆଜି ବି ମାଗୁଛୁ, ଆମକୁ ଗୋଟେ ଜେଣ୍ଟସ ହେଡ଼ମାଷ୍ଟର ଦିଅନ୍ତୁ।
ତେବେ ନିରପେକ୍ଷ ତଦନ୍ତ ସହିତ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ବିହିତ ପଦକ୍ଷେପ ନେବାକୁ ଅଭିଭାବକ ଓ ପରିଚାଳନା କମିଟି ସଦସ୍ୟମାନେ ଦାବି କରିଛନ୍ତି। Bureau report, AT news.